ଆଶାକର୍ମୀଙ୍କ ଦାଦାଗିରି, ନିରୀହ ମହିଳାଙ୍କୁ ନିସ୍ତୁକ ମାଡ଼, ପୋଲିସ ଅଭିଯୋଗ ପାଇ ଚୁପ୍ କାହିଁକି? ସାଧାରଣ ଗ୍ରାମାଞ୍ଚଳରେ ମହିଳାମାନଙ୍କ ସ୍ୱାସ୍ଥ୍ୟଜନିତ ବିଭିନ୍ନ ସମସ୍ୟା ସମାଧାନ ନିମନ୍ତେ ଆମ ସରକାର ପ୍ରତି ରାଜସ୍ୱ ଗ୍ରାମରେ ଆଶାକର୍ମୀ ନିଯୁକ୍ତ କରିଛନ୍ତି। ହେଲେ ଏହି ଆଶାକର୍ମୀ ନିଜର ସୀମା ଭୁଲି ତୃତୀୟ ପକ୍ଷ ସାଜି ଜଣେ ପ୍ରାପ୍ତ ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ନିସ୍ତୁକ ମାଡ଼ ମାରି ଦାଦାଗିରି ଆରମ୍ଭ କରିଥିବା ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇ ଆଶାକର୍ମୀଙ୍କୁ ଘଣ୍ଟ ଘୋଡ଼ାଇ ନୀରବରେ ବସି ରହିଛି। ଗତ 7 ତାରିଖ ଦିନ ଜଗତସିଂହପୁର ଥାନା ତରିକୁନ୍ଦ ପଞ୍ଚାୟତ ହରିରାମପାଟଣା ଗ୍ରାମର ବଡ଼ ଭାଇ ବାବାଜୀ ସାହୁ ଏବଂ ସାନ ଭାଇ ଭଗବାନ ସାହୁଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ହଠାତ୍ ତୃତୀୟ ପକ୍ଷ ସାଜି ଆଶାକର୍ମୀ ସ୍ନେହାଞ୍ଜଳି ସାହୁ ଏବଂ ତାଙ୍କ ପରିବାରର ସଦସ୍ୟମାନେ ବାବାଜୀ ଚରଣ ସାହୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ନିର୍ଦ୍ଧୁମ ନିସ୍ତୁକ ମାଡ଼ ମାରିଥିଲେ। ବୃଦ୍ଧା ବୃଦ୍ଧି କ୍ଷତବିକ୍ଷତ ଏବଂ ସଂଜ୍ଞାହୀନ ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ପରେ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଥାନାର ତଦନ୍ତ ଅଧିକାରୀ ଘଟଣାର ଅନୁଧ୍ୟାନ କରି ଏକ ମକଦ୍ଦମା ରୁଜୁ କରି ନୀରବରେ ବସି ରହିଛନ୍ତି। ଅଭିଯୁକ୍ତ ଆଶାକର୍ମୀ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏଥିନେଇ ଅଞ୍ଚଳବାସୀଙ୍କର ପୋଲିସ ପ୍ରଶାସନ ପ୍ରତି ଘୃଣ୍ୟ ଭାବ ଦେଖାଦେଇଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁ ହେଉଛି ବାବାଜୀ ସାହୁ।
ଘର?
ଘର ହରିରାମପାଟଣା।
କ'ଣ 7 ତାରିଖ ଅଘଟଣ ହେଇଥିଲା, ଯେଉଁଠି ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ ହେଇଛି?
ଆଜ୍ଞା, ଆମେ ଭାଇ ଭାଇ ଭିତରେ ପାଟିତୁଣ୍ଡ ହେଉଥିଲୁ। ସିଏ ଆସିକି ଆମକୁ, ଆମ ଦୁଇ ଭାଇ ଭିତରେ ପାଟିତୁଣ୍ଡ ହେଉଛୁ, ସିଏ ଆମ ପଡ଼ିଶା ଘରର ଆଶା କର୍ମୀ ଅଛି ଯିଏ।
ତା ନାଁ କ'ଣ?
ତା ନାଁ ହେଉଛି କୁନି ସାହୁ, ତା ମା ଶୈଳ ସାହୁ, ତା କୁନି ସାହୁର ଝିଅ ଏଲି ସାହୁ। ଇଏ ତିନି ଜଣ ଯାକ ବହୁତ ମାଡ଼ି ବସିଲେ ମୋ ସ୍ତ୍ରୀକି। ମାଡ଼ି ବସି ତାକୁ ମରା ଗୋଛା ଗୋଇଠା ମାଡ଼ ମାରିକି ତା କାନର ଛିଡ଼େଇ ଦେଇଛନ୍ତି। ତା କାନ ଫୁଲକୁ ଛିଡ଼େଇକି ନେଇ ପଳେଇ ଯାଇଛନ୍ତି। କାନଟା ଛିଡ଼ି ଯାଇଛି ପୁରା, ବାଁ ପଟ କାନ। ଆଉ ଚୁଟି ଘୋଷାଡ଼ିକି ମାରିଛନ୍ତି। ଆଉ ଏମିତି ସବୁ ବାଡ଼ିଆ ବାଡ଼ି କରିଛନ୍ତି। ସନ୍ତୋଷ ସାହୁ ଆସିକିରି ମୋତେ ମରାମରି କରିକି କାହିଁରେ କ'ଣ, ସନ୍ତୋଷ ସାହୁ ଆଉ ମୋ ସାନ ଭାଇ ଦୁଇ ଜଣ ଯାକ ମିଶିକି ମୋତେ ମାରିଲେ। ମୁଁ ବେମାରିଆ ଲୋକ ଆଜ୍ଞା, ଆଉ ଏମିତି ଅବସ୍ଥା।
ଏ ବାବଦରେ କାହାକୁ କାହାକୁ ଅବଗତ ଜଣେଇଛନ୍ତି?
ଥାନାରେ ଆସିକି ଆଶ୍ରୟ ନେଇଛି।
କେତେ ଦିନ ହେଲାଣି ଥାନାରେ ଦ୍ୱାରସ୍ଥ ହେଇଛନ୍ତି?
7 ତାରିଖରେ ଏ ଘଟଣା ହେଇଛି।
ଥାନାବାଲା ଯାଇଥିଲେ, ତଦନ୍ତ କରିଛନ୍ତି?
ହଁ, ଯାଇକିରି ଖାଲି ବୁଲିକି ଆଇଛନ୍ତି, ଆଉ କିଛି ଷ୍ଟେପ୍ ନେଇନାହାନ୍ତି।
ତାରା ସାହୁ।
ଘର?
ହରିରାମପାଟଣା।
କ'ଣ ଅଘଟଣ ହେଇଛି?
ମୁଁ ଏମିତି ମୋ ଦିଅର ସାଙ୍ଗରେ ଏମିତି ପାଟିତୁଣ୍ଡ ଲାଗିଛି। ସେ ଆମ ପଡ଼ିଶା ଘର ଯିଏ ଆଶା କର୍ମୀ, ସିଏ, ତା ମା, ତା ଝିଅ ଆଉ ତା ବୋପା ସମସ୍ତେ ଆସିକି ଘେରି ଫେରିକିରି ମୋତେ ମାରି ମୋ କାନର ଫାନର ସବୁ ଛଡ଼େଇ ଛାଡ଼େଇ ନେଇ ଏମିତି ମାଡ଼ ଦେଇଛନ୍ତି। ମୁଁ ବିଲକୁଲ ଚାଲି ବୁଲି ପାରୁନାହିଁ ନା କିଛି ନାହିଁ। ମୋ କାନରକୁ ବି ଛିଣ୍ଡେଇକି ଦିଖଣ୍ଡ କରିଦେଇଛନ୍ତି।
ଏ ବାବଦରେ ଥାନାରେ ଅବଗତ କରିଛନ୍ତି?
ହଁ, କରିଛି।
ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛନ୍ତି?
ହଁ, ମେଡ଼ିକାଲ ଯାଇଛି।
କେତେ ଦିନ ହେଲାଣି ଏ ଘଟଣା?
ଏ ତ 7 ତାରିଖ ନା କ'ଣ ହେଇଛି।
ଏ ଆଶାକର୍ମୀ ମାରିବା କାରଣ କ'ଣ?
କିଛି ନାହିଁ, ଆମେ ତାକୁ କିଛି କହିନୁ, କିଛି ନାହିଁ। ସେ ସମସ୍ତେ ଆସିକିରି ମାଇଲେ, ଗଢ଼େଇ ତଡ଼େଇକିରି ମାରି ମୋ କାନର ଇଏ କରି।
ଘେରି ଫେରି ମାରିଲେ ଆଉ।
ମୁଁ ମୋ ପୁଅକୁ ଡାକି ଡାକିକା ଯାଉଛି, ସେ ପୁଣି ମୋ ପଛରେ ମୋତେ ମାରି ମାରିକା ଯାଉଛି ଖୋବା। ମୁଁ ବାରି ଭିତରେ ଗଡ଼େଇ ତଡ଼େଇ ମାରି ମୁଁ ଉଠିକି ମୋ ପୁଅକୁ ଡାକି ଡାକିକା ଯାଉଛି, ବାବୁନାରେ ବାବୁନାରେ, ସେ ମୋତେ ଖୋବା ମାରି ମାରିକା ଯାଉଛି।